ଭାଇଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 11:30 ଆଉ ଏବେ ଆମେ ବାହାରିଛୁ ଭୁବନେଶ୍ୱର ମୋର।
ଗୋଟେ ଗଞ୍ଜିଟା ଆଣିବୁ, ଗୋଟେ ସାର୍ଟଟେ ଆଣିବୁ, ଏ ଦୁଇଟା ଜିନିଷ ନେଇକି ଆସିବୁ। ଆଉ ଯଦି କିଛି ପସନ୍ଦ ଆସିଲା, ଭିଡ଼ିଓରେ ଦେଖ।
ସିଏ ଗୋଟେ ଗଞ୍ଜି ଆଣିବେ ଆଉ ସାର୍ଟ ଆଣିବେ। ଆଉ ଯଦି କ'ଣ ପସନ୍ଦ ଆସିଲା, ତାହେଲେ ଆମେ ଦୁଇ ଜଣ, ମୋତେ ବି ଯଦି ଭଲ ଲାଗିଲା କ'ଣ ଜିନିଷ, ମୁଁ ବି ଆଣିପାରେ। ଭାଇମାନେ, ଡ୍ରେସ୍ କିଣିବା ପୂର୍ବରୁ ଆମକୁ ଏବେ ସାଙ୍ଗେ ସାଙ୍ଗେ ଗୋଟେ ଖବର ମିଳିଲା ଯେ ଆମ ପୁରୀର ଏଇଠି ଗୋଟେ ପାଖରେ ଏଇଠି ଆମର ଗୋଟେ କମ୍ପ୍ଲେକ୍ସ ଅଛି, ସେଇଠି ହେଲା ନିଆଁ ଲାଗିଯାଇଥିଲା। ସେଥିପାଇଁ ଆମେ ଯାଉଛୁ ଏବେ ଦେଖିବାକୁ। ଦୁଇ ଜଣ ଯାଉଛୁ, ଯାଇକି ଦେଖିବୁ କେମିତି କ'ଣ ନିଆଁ ଲାଗିଛି। ଆଉ ବହୁତ ବଡ଼ କ୍ଷତି ହେଇଛି, ପୁରା ମଲ୍ଟା ହିଁ ଜଳିଯାଇଛି। ଆଉ ଆଖପାଖର କ'ଣ ଖବର ଆମେ ଜାଣିନୁ, ଜାଣିଛୁ କିନ୍ତୁ ସେଇ ମଲ୍ଟାରେ କିନ୍ତୁ ହେଇଛି। ଏବେ ଯାଇକି ଦେଖିବୁ। ଦେଖନ୍ତୁ, ସେଇଠି ଏବେ ଧୂଆଁ ଉଠୁଛି ସେଇ ଜାଗାରେ, ସେଇଠି ଧୂଆଁ ଉଠୁଛି ପ୍ରବଳ। ଆମେ ଯାଉଛୁ ପାଖକୁ। ଭାଇମାନେ ଦେଖନ୍ତୁ, ଗୋଟେ ଦମକଳ ସେପଟେ ଲିଭଉଛି ଆଉ ଏପଟେ ଆଉ ଗୋଟେ ଦମକଳ ଗାଡ଼ି ଆସିଲା।
ଭାଇମାନେ ଦେଖନ୍ତୁ, ଏଇଠି ଯେଉଁ ଦମକଳ ଗାଡ଼ି ଲାଗିଛି, ଦମକଳ ସାହାଯ୍ୟରେ ପାଣି ଏଇଠି ଛଡ଼ା ହେଉଛି। ଆଉ ଏଇ ଉପରୁ ଫାଷ୍ଟ ନିଆଁ ଲାଗି ଆରମ୍ଭ ହେଲା, ତାପରେ ମଝି, ତଳ। ସେମାନେ ଦେଖନ୍ତୁ, ଏଇଟା ଖୋଲା ଜାଗା ଅଛି, ସେଥିପାଇଁ ପ୍ରବଳ ଧୂଆଁ ହେଉଛି। ଯଦି ବନ୍ଦ ଜାଗା ଥାନ୍ତା, ତାହେଲେ ଶୀଘ୍ର ଲିଭିଯାଆନ୍ତା ମୋ ହିସାବରେ। ଯେହେତୁ ଖୋଲା ଅଛି, ସଫିସିଏଣ୍ଟ ଅକ୍ସିଜେନ୍ ପାଉଛି, ନିଆଁ ବେଳକୁ ବେଳ ଲାଗି ଚାଲିଛି, ଲିଭିବାର ନାଁ ଧରୁନି। ଆଉ ଏପଟେ ଦେଖନ୍ତୁ ସାମ୍ନା ପଟର ଦୃଶ୍ୟ, ନିଆଁ ଦମକଳ ସାହାଯ୍ୟରେ ଲିଭେଇ ଚାଲିଛନ୍ତି, ତା ବାଦ ବି ଲିଭୁନି। ଆଉ ଯେତେ ମାନେ କାଲି ରାତିଠୁ ଲାଗିଲାଣି, ରାତିଠୁ ଆଜି ଆସି ଦ୍ୱିପହର ହେଲାଣି, ତା ବାଦ ବି ଲିଭିନି। ଆଉ ବହୁତ ଚେଷ୍ଟା ପରେ ଚାରି ପାଞ୍ଚଟା ଦମକଳ ଗାଡ଼ି ଆସୁଛି, ଏମିତି ଲିଭଉଛି ପାଣି, ଆଉ ସମୟ ଲିଭୁନି। ଦେଖନ୍ତୁ କେତେ ସାରା ଲୋକ ଭିଡ଼ ଲାଗିଛନ୍ତି। ପୋଲିସ ତ ଏଠି ଜଗିକି ଅଛନ୍ତି, ଲୋକମାନଙ୍କୁ ଆଲାଉ ନାହିଁ, କେବଳ ମିଡ଼ିଆ ହିଁ ସେ ପାଖରେ ରହିପାରିବେ। ମୁଁ ଏଠି ଦୂରରୁ ଥାଇକି ଏଇଟା ସୁଟ୍ କରୁଛି। ଦେଖନ୍ତୁ କେତେ ସାରା ଲୋକ ଆସିକି ଏଠି ଦେଖୁଛନ୍ତି। ଆମ ପୁରୀର ଏଇଟା ସବୁଠୁ ବଡ଼ ଅଗ୍ନିକାଣ୍ଡ କହିବାକୁ ଗଲେ।
ଏବେ ଆମେ ଡ୍ରେସ୍ କିଣିବା ପାଇଁ ଆସିଲୁ, ଦେଖିବୁ ଫାଷ୍ଟ ଟ୍ରାଏ ଭିତରେ ଯାଇ ଦେଖୁଛୁ କେମିତି କ'ଣ ଡ୍ରେସ୍, ଯଦି ପସନ୍ଦ ହେବ, ନହେଲେ ଅଲଗା ଜାଗାରୁ ନେବୁ।
ଦେଖନ୍ତୁ, ଏତେ ସାରା ଡ୍ରେସ୍ ଆମେ ଦେଖୁଛୁ, କିନ୍ତୁ ଚଏସ୍ କିଛି ହେଉନି। ଯାଉଛୁ ଗୋଟେ ଅଲଗା ଦୋକାନରେ ଯାଇ ଦେଖିବୁ। ଦେଖନ୍ତୁ, ପୁପୁନ ଭାଇ ତାଙ୍କ ବାପାଙ୍କ ପାଇଁ ଏଠି ଗଞ୍ଜି ନେଉଛନ୍ତି। 1, 2, 3, 4ଟା ଏଠି ପସନ୍ଦ ହେଲାନି। ଆଉ ଆମର ଦେଖିବା ଭିତରେ ଏଇ ଯୋଡ଼ିଏ ଡ୍ରେସ୍ ପସନ୍ଦ ହେଇଛି, ଏଇ ନାଲିଟା ଆଉ ଏଇ ନେଭି ବ୍ଲୁ କଲର୍ଟା। ଏଇ ଦୁଇଟାକ ଭିତରୁ ଯାହା ଗୋଟେ ନେବୁ। ଦେଖନ୍ତୁ, ଏଇ ସାର୍ଟ ମାନଙ୍କ ଭିତରୁ ଏଇ ଯେଉଁ କଲର୍ ସାର୍ଟଟା ଦେଖାଯାଉଛି, ଏଇ ସାର୍ଟରୁ ମୁଁ ଗୋଟେ ନେଲି।
ଭାଇମାନେ, ଏବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଘରେ। ଆଉ ତିନିଟା ଜିନିଷ କିଣିଲୁ। ମୋ ପାଇଁ ଗୋଟେ ସାର୍ଟ, ପୁପୁନ ଭାଇଙ୍କ ବାପାଙ୍କ ପାଇଁ ଗୋଟେ ସାର୍ଟ ଆଣିଛୁ, ଗଞ୍ଜି ଆଣିଛୁ, ଆଉ ପୁପୁନ ଭାଇଙ୍କ ପାଇଁ ଗୋଟେ ସାର୍ଟ। ଦେଖନ୍ତୁ, ଏଇ ଗଞ୍ଜିଟା, ଏଇ ସାର୍ଟଟା ମୁଁ ଆଣିଛି ମୋ ପାଇଁ, ମୋ ଭାଇ ପାଇଁ ଆଣିଛି। ଏଇଟା ଗୋଟେ ଫେଡେଡ଼ ସାର୍ଟଟେ, ସେଇଟା ପିନ୍ଧିନି ଭଲସେ, ସେଥିପାଇଁ ଏମିତି ଦେଖାଯାଉଛି। ଭଲ କି ପିନ୍ଧିଲା ପରେ ଦେଖେଇବି ଆପଣଙ୍କୁ। ଆଉ ପୁପୁନ ଭାଇ ଆଣିଛନ୍ତି ଏଇ ବ୍ଲାକ୍ ସାର୍ଟଟା, ଏଇଟା ପୁରା ବ୍ଲାକ୍, ଭଲ ସାଇନିଂ ବ୍ଲାକ୍ଟେ। ଆଉ ତାଙ୍କ ବାପାଙ୍କ ପାଇଁ ଆମେ ଏଇ କଲର୍ଟା ଆଣିଛୁ, ଏଇ ଗଞ୍ଜିଟା ଆଣିଛୁ। ଭାଇମାନେ, ମୁଁ ସେଠୁ ବ୍ୟସ୍ତ ବ୍ୟସ୍ତରେ କିଣିଲା ସମୟରେ ମୋର ଏଇ ଚଷମାଟା ସେଇଠି ଥୋଇ ଦେଇଥିଲି, ସେଇଠି ଚଷମାଟା ରହିଯାଇଛି। ମୁଁ ସେଥିପାଇଁ ଏବେ ଫୋନ୍ କରି ସେ ଭାଇଙ୍କୁ କହିଲି, ଆଉ ସେ ଚିହ୍ନା ଦୋକାନ, ସେଥିପାଇଁ ଭାଇ ଆମର ରଖିଛନ୍ତି ଏବେ ଚଷମା, ମୁଁ ତାଙ୍କଠୁ ଯାଇକି ଆଣିବି। ଆଉ ଭାଇ ହେଲା ବହୁତ ହେଲ୍ପ କଲେ। ମୋ ସବସ୍କ୍ରାଇବର ସିଏ ଅଛନ୍ତି, ସେଥିପାଇଁ ମୋତେ ଚିହ୍ନିଛନ୍ତି। ମୋ ନମ୍ବରଟା ବି ତାଙ୍କର ରଖିଥିଲି, କଲ୍ କରିବାରୁ ସିଏ ରଖିଛନ୍ତି ମୋ ଚଷମାଟା। ଆଉ ବି ଆମ ପୁପୁନ ଭାଇଙ୍କର ସେ ଯେଉଁ ସାର୍ଟଟା ଆଣିଥିଲେ ତାଙ୍କ ବାପାଙ୍କ ପାଇଁ, ସେଇଟା ଟିକେ ସେଇ କଲର୍, ସେମ୍ କଲର୍ ତାଙ୍କ ପାଖରେ ଅଛି, ସେଥିପାଇଁ ସେଇଟା ଚେଞ୍ଜ ହେଇକି ଆଉ ଗୋଟେ ଆସିବ।
ନା ଦେଖନ୍ତୁ, ଏଇ ଯେଉଁ କଲର୍ଟା ତାଙ୍କ ବାପାଙ୍କ ପାଇଁ ଆମେ ଆଣିଥିଲୁ, ଏଇ କଲର୍ଟା ଚେଞ୍ଜ ହେବ। ଏମିତି ଡିଟୋ ଗୋଟେ ସାର୍ଟ ଅଛି, ଡିଟୋ ତ ନୁହଁ, ଏଇ ଷ୍ଟ୍ରିପ୍ ଟିକେ ଅଲଗା ହେବ, କିନ୍ତୁ କଲର୍ ପୁରା ଡିଟୋ ସେମ୍। ସେଥିପାଇଁ ଏଇଟା ଚେଞ୍ଜ କରି ଆମେ ଆଉ ଗୋଟେ ଟିକେ ଡାର୍କ ବ୍ଲୁର ଧରିକି ଆସିବୁ। ଦେଖିଥିଲୁ ଗୋଟେ, ସେ ଚଏସ୍ ଲାଗୁଥିଲା, ସେଇଟା ଧରିକି ଆସିବୁ। ଆଉ ଯାଉଛୁ, ଯିବୁ।
ଡ୍ରେସ୍ ଚେଞ୍ଜ ପାଇଁ ଆମେ ଏବେ ପହଞ୍ଚିଗଲୁ। ଆମ ଭାଇ ଆମକୁ ହେଲ୍ପ କରିବେ। ଆଉ ଗୋଟେ ଡ୍ରେସ୍ ବାଛିକି ନେଇ ଦେଖିକି ଯାଇଥିଲୁ ସେଇଟା। ମାନେ ଦେଖନ୍ତୁ, ଏତେ ସାରା ଡ୍ରେସ୍ ଚଏସ୍ ପରେ ଆମର ଏଇ ଗୋଟା ଚଏସ୍ ହେଲା ଫାଇନାଲି, ଏଇ କଲର୍ଟା।
ଭାଇମାନେ, ଏକ୍ସଚେଞ୍ଜ କରିଦେଲୁ ଆମେ ଏବେ ଡ୍ରେସ୍ଟା, ଆଉ ଏଇ ଗୋଟା ଆମର ଫାଇନାଲ୍ ଆସିଗଲା। ଏବେ ଯାଉଛୁ, ଚଷମାଟା ନେଇକି ଯିବୁ ଭାଇଙ୍କଠୁ। ଭାଇଙ୍କ ପାଖରେ ଚଷମାଟା ଅଛି, ସେଇଟା ନେଇକି ଯିବୁ। ଦେଖନ୍ତୁ, ଫାଇନାଲି ଚଷମାଟା ନେଇଗଲି, ଏ ଭାଇ ଆମର ରଖିଥିଲେ। ଭାଇମାନେ ଦେଖନ୍ତୁ, ବାପା ଆମର ଗଡ଼ିଶାଗଦା ଥାନାରୁ ଫୋନ୍ କରିଥିଲେ। ଏବେ ରେଡ଼ିଓଟା ହେଲା ତାଙ୍କର ସଜାଡ଼ି ମୋତେ କହିଲେ ଯେ ଏଇଟା ନେଇ ବସ୍ ଷ୍ଟାଣ୍ଡରେ ଦେବାକୁ। ୟାର କ'ଣ ଅସୁବିଧା ହେଇଛି? ଏଇଟା ହେଉଛି ଗୋଟେ ରିଚାର୍ଜେବୁଲ୍ ରେଡ଼ିଓ, ମାନେ ବ୍ୟାଟେରୀ ପଡ଼ିକି ଚାର୍ଜ ହେଲା ବାଲା। ୟା ଦେହରେ ଦେଖନ୍ତୁ, ଏଇ ଯେଉଁ କଳା ବ୍ୟାଟେରୀ ଆସୁଛି, ଇଏ ହେଉଛି ଲିଥିୟମ୍ ବ୍ୟାଟେରୀ ନୁହଁ, ଏଇଟା ହେଉଛି ଆମର ଲିଡ୍ ଏସିଡ଼୍ ବ୍ୟାଟେରୀ। ଏଇଟା ଅଳ୍ପ ଦିନ ପରେ ଖରାପ ହେଇଯାଏ, ବର୍ଷେ ପ୍ରାୟ ବର୍ଷେ ଚାଲିଲା ପରେ ଏଇଟା ଖରାପ। ବାପା ମୋତେ କହିଲେ, ମୁଁ ଯୋଡ଼େ ଲିଥିୟମ୍ ବ୍ୟାଟେରୀ କିଣିକି ଆଣିଛି ୟା ପାଇଁ।
ଯୋଡ଼େ ଲିଥିୟମ୍ ବ୍ୟାଟେରୀ ଆଉ ତାକୁ ଚାର୍ଜ କରିବା ପାଇଁ ଦେଖନ୍ତୁ ସକେଟ୍, ଚାର୍ଜିଂ ସକେଟ୍। ଏଇ ଦୁଇଟାକ ବ୍ୟାଟେରୀ ଆଉ ଇଏ ଆ ଦେହରେ ଫିଟିଂ ହେବ, ଏ କଳାଟା କଢ଼ା ହେବ। ବାପାଙ୍କ ଥାନା, ଯେଉଁ ଥାନାରେ ଚାକିରି କରିଛନ୍ତି, ସେ ଜାଗାରେ ଅଛନ୍ତି ଜଣେ ମେକାନିକ୍ ଭାଇ ଅଛନ୍ତି। ସିଏ କହିଲେ ଯେ ହଁ ଆଣ, ମୁଁ କରିଦେବି। ସେଥିପାଇଁ ମୁଁ ଏବେ ଯିବି, 5:30ରେ ଯିବି ଏଠୁ, 5:15ରେ ବସ୍ ଛାଡ଼ିବ। ଭାଇମାନେ ଦେଖନ୍ତୁ, ଏବେ ଏଇ ରେଡ଼ିଓଟାକୁ ମୁଁ ପ୍ୟାକିଂ କରିଦେଲି। ଏଇ ଜରି ଦେହରେ ପ୍ୟାକିଂ କରି ବାପାଙ୍କର ଏଠି ନାଁ ବି ଲେଖିଦେଇଛି।
ଭାଇମାନେ, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ବସ୍ ଷ୍ଟାଣ୍ଡରେ, କିନ୍ତୁ ବସ୍ ଆସିନି। ଆଉ 5-10 ମିନିଟ୍ ଅପେକ୍ଷା କଲା ପରେ ସେ ବସ୍ଟା ଆସିବ, ସେଇଥିରେ ଦେଇଦେବି ବାପାଙ୍କୁ, ନେଇକି ଦେଇଦେବେ ସିଏ, ଆଉ ସେଇଟା ସଜଡ଼ା ହେବ। ଭାଇମାନେ, ସେ ବସ୍ର ଡ୍ରାଇଭର ଯିଏ, ତାଙ୍କଠୁ ନମ୍ବର ଆଣି ତାଙ୍କୁ ଫୋନ୍ କଲାରୁ ସେ କହିଲେ ଯେ ସେ ଭଡ଼ାରେ ପଳେଇଛନ୍ତି, ଆଜି ଆଉ ହେବନି, କାଲି ସକାଳେ ମୁଁ 8:30ରେ ତାଙ୍କୁ ଦେବି।
ଏଇଟା ତେଲ ବି ପ୍ରାୟ କମିବାରେ ଲାଗିଲେଣି। ମୁଁ ଯାଉଛି ତେଲ ଟିକେ ପକେଇଦେବି। ଆସିଛି, ରିଜର୍ଭ ବି ଲାଗିଛି ଗାଡ଼ି, ତେଲ ଟିକେ ପକେଇଦେବା।
ଭାଇମାନେ, ଫାଇନାଲି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଦେଲି। ଦେଖନ୍ତୁ, ପେଟ୍ରୋଲ ଏଠି ପ୍ରାୟ ହାଫ୍ଠୁ ବି ଟିକେ ଅଧିକ ଏଇଟା ଯାଉଛି ଏବେ ଧୀରେ ଧୀରେ। ଏଇ ପେଟ୍ରୋଲ ପମ୍ପରେ ପକେଇଲି। ଆଉ ଏଇ ଯେଉଁ ଛୋଟିଆ ବାଛୁରୀଟା ଏଠି ଖାଉଛି, ଏଠି ଶୋ ପାଇଁ ଗଛ ଲାଗିଛି, ସେ ଖାଉଛି। ସେ ପେଟ୍ରୋଲ ପମ୍ପର ଯିଏ ପକାଉଛନ୍ତି ତ ଯେତେ ବାଡ଼େଇଲେ ବି ସେଠୁ ଯାଉନି। ପୁଣି ଖାଉଛି, ପୁଣି ଟିକେ ଦୌଡ଼ିକି ପଳାଉଛି, ପୁଣି ଆସି ଖାଉଛି। ଏଇଠି ଯେଉଁ ଛୋଟ ଛୋଟ ହଳଦିଆ ହଳଦିଆ ଗଛ ଲାଗିଛି, ସେ ତାକୁ ଖାଉନି ଅବଶ୍ୟ, ଅଲଗା ଘାସ ବାଛି ଖାଉଛି।
ଦେଖନ୍ତୁ, ଏଠି କୁକୁରମାନେ ଅଳିଆ କରୁଛନ୍ତି ବୋଲି ବୁବୁନ ଭାଇ ତାଙ୍କୁ ବୁଝାଉଛନ୍ତି, ମାନେ ଏଠି ଅଳିଆ ନ ପକେଇବା ପାଇଁ।